ज्योति बिंदु परमात्मा से है मेरी आत्मा, अब चल कर ले मिलन। परमानंद का अनुभव कर, ओ परमानंद का अनुभव कर, तू धन्य बना जीवन।
ଓମ୍ ଶାନ୍ତି। 17 ଅଗଷ୍ଟ 2021ର ମଧୁର ମହାବାକ୍ୟ। ପରମ ଶିକ୍ଷକ ଶ୍ରୀ ଭଗବାନ ଉବାଚ, मीठे ବଚ୍ଚେ, ବାବା ଏବଂ ସମ୍ପତ୍ତିକୁ ମନେ ପକାଇବା ଦ୍ୱାରା ତୁମର ଆମଦାନୀ ହେବା ସହିତ ସୁସ୍ଥ ମଧ୍ୟ ରହୁଛ। ତୁମେ ଅମର ହୋଇଯାଉଛ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଏବଂ ସମ୍ପତ୍ତିକୁ ମନେ ପକାଇବା ଦ୍ୱାରା ତୁମର ଆମଦାନୀ ହେବା ସହିତ ସୁସ୍ଥ ମଧ୍ୟ ରହୁଛ, ତୁମେ ଅମର ହୋଇଯାଉଛ। ଆଜିର ପ୍ରଶ୍ନ, ହୃଦୟକୁ ଶୁଦ୍ଧ କରିବାର ସହଜ ଉପାୟ କ'ଣ? ଉତ୍ତର, ଯେଉଁଠି ରହିଲେ ମଧ୍ୟ ଟ୍ରଷ୍ଟି ହୋଇ ରୁହ। ସର୍ବଦା ଭାବ ଯେ ମୁଁ ଶିବ ବାବାଙ୍କ ଭଣ୍ଡାରରୁ ଖାଉଛି। ଶିବ ବାବାଙ୍କ ଭଣ୍ଡାରରୁ ଭୋଜନ କଲାବାଲାଙ୍କର ହୃଦୟ ଶୁଦ୍ଧ ହୋଇଥାଏ। ପ୍ରବୃତ୍ତିରେ ରହି ଯଦି ଶ୍ରୀମତ ଅନୁଯାୟୀ ଟ୍ରଷ୍ଟି ହୋଇ ରହିବ, ତେବେ ତାହା ମଧ୍ୟ ଶିବ ବାବାଙ୍କର ଭଣ୍ଡାରା ଅର୍ଥାତ୍ ରୋଷେଇ ଘର ଅଟେ। ଏହା ହେଲା ମନରେ ସମର୍ପଣ। ଓମ୍ ଶାନ୍ତି। ଜନ୍ମ ଜନ୍ମାନ୍ତର ଧରି ଅଧାକଳ୍ପ ପିଲାମାନେ ସତ୍ସଙ୍ଗ କରିଛନ୍ତି। ସାଧୁ ସନ୍ଥ ପଣ୍ଡିତ ଆଦି ସବୁ ମନୁଷ୍ୟମାନଙ୍କର ସତ୍ସଙ୍ଗ ହୋଇଥାଏ, କିନ୍ତୁ ଏହା କୌଣସି ମନୁଷ୍ୟର ସତ୍ସଙ୍ଗ ନୁହେଁ। ଏହାକୁ ଆତ୍ମିକ ସତ୍ସଙ୍ଗ କୁହାଯାଉଛି। ସୁପ୍ରିମ ଆତ୍ମା ଆତ୍ମାମାନଙ୍କ ସହିତ ରୁହ ରିହାନ ଅର୍ଥାତ୍ ସତ୍ସଙ୍ଗ କରୁଛନ୍ତି। ଏଠାରେ ତୁମେ କୌଣସି ମନୁଷ୍ୟଠାରୁ ଶୁଣୁନାହଁ, ଦେବତାଙ୍କ ଠାରୁ ମଧ୍ୟ ଶୁଣୁନାହଁ। ଏଠାରେ ତୁମେ ଭଗବାନଙ୍କ ଠାରୁ ଶୁଣୁଛ। ଭଗବାନଙ୍କୁ ସର୍ବଦା ନିରାକାର ବୋଲି କୁହାଯାଏ ଓ ଭଗବାନ ସେତେବେଳେ ଆସୁଛନ୍ତି ଯେତେବେଳେ ପିଲାମାନଙ୍କୁ ଭଗବାନ ଭଗବତୀ କରାଇବା ପାଇଁ ପାଠ ପଢ଼ାଇବାକୁ ପଡ଼େ। ଭଗବାନ ଓ ଭଗବତୀର ପଦ ଏକମାତ୍ର ଭଗବାନଙ୍କ ବ୍ୟତୀତ କେହି ଦେଇପାରିବେ ନାହିଁ। ତୁମେ ଜାଣିଛ, କଳ୍ପ କଳ୍ପ ସଙ୍ଗମ ଯୁଗ ହେଲେ ନିରାକାର ଭଗବାନ ଆସି ଆମକୁ ଜ୍ଞାନ ଦେଇଥାନ୍ତି। ଏକଥା କେବଳ ତୁମେ ହିଁ ବୁଝୁଛ, ଅନ୍ୟମାନେ ବୁଝିବା ପାଇଁ ବହୁତ କଠିନ। ଶିବ ବାବା ଆସୁଛନ୍ତି ନିଶ୍ଚୟ, କିନ୍ତୁ ତାଙ୍କ ବଦଳରେ କୃଷ୍ଣଙ୍କୁ ଗୀତାର ଭଗବାନ ବୋଲି କହିଦେଇଛନ୍ତି। ତେଣୁ ନିଶ୍ଚୟ ସମସ୍ତଙ୍କ ବୁଦ୍ଧିରେ ମନୁଷ୍ୟ ଶରୀର ହିଁ ଆସୁଥିବ। ତେଣୁ ନିଶ୍ଚୟ ସମସ୍ତଙ୍କ ବୁଦ୍ଧିରେ ମନୁଷ୍ୟ ଶରୀର ହିଁ ଆସୁଥିବ। ତୁମେ ହିଁ ଦୈବୀ ଗୁଣଧାରୀ ଥିଲ ଓ ଏବେ ଆସୁରିକ ଗୁଣଧାରୀ ହୋଇଯାଇଛ। ପୁଣି ଏବେ ଦୈବୀ ଗୁଣଧାରୀ ହେଉଛ। ଦୈବୀ ଗୁଣଧାରୀଙ୍କୁ ଈଶ୍ୱରୀୟ ସମ୍ପ୍ରଦାୟ ଏବଂ ଆସୁରିକ ଗୁଣଧାରୀଙ୍କୁ ଅସୁର ସମ୍ପ୍ରଦାୟର ବୋଲି କୁହାଯାଇଥାଏ। ଏବେ ନିରାକାର ବାବା ନିରାକାର ସମ୍ପ୍ରଦାୟ ଅର୍ଥାତ୍ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ସେଥିପାଇଁ ଈଶ୍ୱରୀୟ ସମ୍ପ୍ରଦାୟ ଅଥବା ଆତ୍ମିକ ସମ୍ପ୍ରଦାୟ କୁହାଯାଉଛି, ଯାହାଙ୍କୁ ଆତ୍ମିକ ବାବା ଆସି ପାଠ ପଢ଼ାଉଛନ୍ତି। ଏବେ ତୁମେ ଆତ୍ମ ଅଭିମାନୀ ହେଉଛ। ଆମେ ଆତ୍ମା ଅଟୁ, ବାବା ଆମକୁ ପାଠ ପଢ଼ାଉଛନ୍ତି। କହୁଛନ୍ତି, ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ବାବା ଆତ୍ମାମାନଙ୍କୁ ହିଁ ପାଠ ପଢ଼ାଉଛନ୍ତି, ସିଏ ହିଁ ନଲେଜଫୁଲ୍ ଅଟନ୍ତି ଓ ଋଷି ମୁନି ଆଦି ସମସ୍ତେ ନେତି ନେତି କହୁଛନ୍ତି, ଅର୍ଥାତ୍ ଆମେ ଆତ୍ମାକୁ ଜାଣିନାହୁଁ।
ଜ୍ଞାନର ସାଗର ସମ୍ମୁଖକୁ ନ ଆସିଲେ ଜ୍ଞାନ କିପରି ବୁଝାଇବେ? ଏହା ଭଲ ଭାବରେ ବୁଝିବାର କଥା। ଆମକୁ କୌଣସି ମନୁଷ୍ୟ ପାଠ ପଢ଼ାଉନାହାନ୍ତି, ଆମକୁ ବାବା ପଢ଼ାଉଛନ୍ତି। ସେ ଅବିନାଶୀ ପିତା ନିରାକାର ଅଟନ୍ତି। ଏକଥା ମଧ୍ୟ ପିଲାମାନଙ୍କୁ ବୁଝାଯାଇଛି, ସାକାର ଓ ନିରାକାର ଦୁଇ ଜଣ ପିତା ପ୍ରତ୍ୟେକଙ୍କର ଅଛନ୍ତି। ଜଣେ ଆତ୍ମାର ଓ ଆଉ ଜଣେ ଶରୀରର। ଆତ୍ମିକ ବାବା ହିଁ ଆସି ଆତ୍ମାମାନଙ୍କୁ ପାବନ କରାଉଛନ୍ତି। ତୁମେ ଜାଣିଛ ଯେ ଆମେ ପାବନ ଥିଲୁ, ପତିତ ହେଲୁ, ପୁଣି ପତିତରୁ ପାବନ କିପରି ହେଉଛୁ? ଚିତ୍ର ମଧ୍ୟ ସମ୍ମୁଖରେ ଅଛି। ବାବା ରାୟ ଦେଉଛନ୍ତି ଯେ ଘଡ଼ିକୁ ଘଡ଼ି ଚକ୍ର ସମ୍ମୁଖରେ ଯାଇ ବସିଲେ ବୁଦ୍ଧିରେ ସମସ୍ତ ଜ୍ଞାନ ଆସିଯିବ ଯେ ଆମେ ଏବେ ସଙ୍ଗମ ଯୁଗରେ ବସିଛୁ ଓ ଅନ୍ୟମାନେ ନିଜକୁ କଳିଯୁଗରେ ଅଛନ୍ତି ବୋଲି ଭାବୁଛନ୍ତି। କଳିଯୁଗକୁ ଘୋର ଅନ୍ଧକାର କୁହାଯାଇଥାଏ। ଏବେ ତୁମେ ସଙ୍ଗମ ଯୁଗରେ ଅଛ। ଏବେ ତୁମକୁ ଜ୍ଞାନର ଆଲୋକ ମିଳୁଛି। ସତ୍ୟ ଯୁଗରେ ପୁଣି ତୁମକୁ ଏହି ଜ୍ଞାନ ମିଳିବ ନାହିଁ। ବାବା ଆସିଲେ ହିଁ ଘୋର ଆଲୋକିତ ହେଉଛି। ଏହି ସଙ୍ଗମ ଯୁଗ ହେଉଛି କଲ୍ୟାଣକାରୀ ଯୁଗ। ଏହି ଯୁଗ ପରି ଅନ୍ୟ କୌଣସି ଯୁଗ ନାହିଁ, ଯେତେବେଳେ କି ବାବା ଆସୁଛନ୍ତି। ସତ୍ୟଯୁଗକୁ କଲ୍ୟାଣକାରୀ ଯୁଗ କୁହାଯିବ ନାହିଁ। ସେଠାରେ କାହାର କଲ୍ୟାଣ ହେଉନାହିଁ। କଲ୍ୟାଣ ତ ସଙ୍ଗମ ଯୁଗରେ ହିଁ ହେଉଛି। ସତ୍ୟ ଯୁଗରେ ତ ସମସ୍ତେ କଲ୍ୟାଣରେ ଥାଆନ୍ତି। ସଙ୍ଗମ ଯୁଗରେ ଏହି କଳିଯୁଗକୁ ସତ୍ୟଯୁଗ ଅର୍ଥାତ୍ କଲ୍ୟାଣକାରୀ କରାଉଛନ୍ତି। ତେଣୁ ଏବେ ଦେଖ, ତୁମର କେତେ କଲ୍ୟାଣ ହେଉଛି। କେବଳ ବାବା ଓ ସମ୍ପତ୍ତିକୁ ସ୍ମରଣ କରିବା ଦ୍ୱାରା ତୁମର କେତେ ଆମଦାନୀ ହେଉଛି। ରୋଜଗାରକୁ ରୋଜଗାର ହେଉଛି ଓ ସୁସ୍ଥକୁ ସୁସ୍ଥ ମଧ୍ୟ ରହୁଛ। ତୁମର ଜୀବନ ଅମର ହେଉଛି। ତୁମର କେବେ ଅକାଳ ମୃତ୍ୟୁ ହେବ ନାହିଁ। ତେଣୁ ପିଲାମାନେ କେତେ ଖୁସି ହେବା ଦରକାର, କାହିଁକି ନା ତୁମ ବୁଦ୍ଧିରେ ସବୁ ଜ୍ଞାନ ଭରପୁର ରହିଛି। ଏଠାକୁ ତୁମେ ଆସୁଛ, ତେଣୁ ପୁରୁଷାର୍ଥ କରି ସଂଗ୍ରହାଳୟରେ ଥିବା ଚିତ୍ରଗୁଡ଼ିକ ବୁଝାଇବା ପାଇଁ ଯୋଗ୍ୟ ହେବା ଦରକାର। ନିଜକୁ ଯୋଗ୍ୟ କରାଇବା ପାଇଁ 7-8 ଦିନ ବସି ଶିଖ। ଅଭ୍ୟାସ ହୋଇଗଲେ ତୁରନ୍ତ ଯାଇ ସେବା କର। ସେବା କରି ଫେରିଆସ। ଏହାକୁ ଶିଖିବା ତ ବହୁତ ସହଜ। ଚିତ୍ରକୁ ସମ୍ମୁଖରେ ଦେଖିବା ମାତ୍ରେ ହିଁ ବୁଦ୍ଧିରେ ଆସିଯାଉଛି ଯେ ଆମେ ସଙ୍ଗମ ଯୁଗରେ ବସିଛୁ। ଆଜିର ଦୁନିଆରେ ବହୁତ ମନୁଷ୍ୟ ରହିଛନ୍ତି, କାଲି ବହୁତ ଅଳ୍ପ ସଂଖ୍ୟକ ରହିବେ। ଏତେ ସବୁ ମନୁଷ୍ୟମାନେ ଘରକୁ ବାହୁଡ଼ି ଯିବେ। ଏବେ ବାବା ସ୍ୱୟଂ ଆସିଛନ୍ତି, ପିଲାମାନଙ୍କର କେତେ ଇଜ୍ଜତ ରଖୁଛନ୍ତି। ଦୂର ଦେଶର ବାସିନ୍ଦା ପରଦେଶରେ ଆସିଛନ୍ତି। ରାବଣର ଦେଶ ପରଦେଶ ଅଟେ ନା? ରାମଙ୍କ ଦେଶରେ ତ କେବଳ ରାବଣ ଆସିପାରିବ ନାହିଁ। ଏହା ଉପରେ ଏକ କାହାଣୀ ଅଥବା କଥା ମଧ୍ୟ ଶୁଣାଉଛନ୍ତି। ଯେଉଁ କଥା ଶୁଣାଉଛନ୍ତି ସେ ସବୁ ହେଉଛି କାହାଣୀ। ନା କାହାଣୀରେ କୌଣସି ସାରମର୍ମ ଅଛି, ନା ଉପନ୍ୟାସରେ। ଉପନ୍ୟାସ ବି କେତେ ଢେର ବିକ୍ରି ହେଉଛି। କେବଳ ନଭେଲ୍ସ ଅର୍ଥାତ୍ ଉପନ୍ୟାସ ବିକ୍ରି କରି ଲକ୍ଷପତି ହୋଇଯାଉଛନ୍ତି। ଏବେ ତୁମେ ପିଲାମାନଙ୍କର ପାଳନା ବାବାଙ୍କ ହାତରେ ହେଉଛି। ସର୍ବଦା ତୁମ ସହିତ ଖାଇବୁ, ଅର୍ଥାତ୍ ତୁମ ଭଣ୍ଡାରରୁ ଖାଇବୁ। ତୁମର ସମସ୍ତ ପାଳନା ତ ଏହିଠାରେ ହିଁ ହେଉଛି। ଯେଉଁମାନେ ସମର୍ପଣ ହୋଇଛନ୍ତି ତାଙ୍କର ପାଳନା ତ ହେଉଛି, କିନ୍ତୁ ଯିଏ ମନରେ ବି ଭାବୁଛନ୍ତି ଯେ ଏସବୁ କିଛି ଈଶ୍ୱରଙ୍କର ଅର୍ଥାତ୍ ବାବାଙ୍କର, ମୁଁ ନିମିତ୍ତ, ମୁଁ ଶ୍ରୀମତରେ ଚାଲି ଖର୍ଚ୍ଚ ଆଦି କରୁଛି, ଏହିପରି ଯିଏ ଭାବୁଛନ୍ତି ସିଏ ମଧ୍ୟ ଶିବ ବାବାଙ୍କ ଭଣ୍ଡାରରୁ ଖାଉଛନ୍ତି। ଶିବ ବାବାଙ୍କ ଭଣ୍ଡାରରୁ ଖାଇବା ଦ୍ୱାରା ହୃଦୟ ଶୁଦ୍ଧ ହୋଇଯାଏ।
ଏପରି ନୁହେଁ ଯେ ସିଏ ଶିବ ବାବାଙ୍କ ଭଣ୍ଡାରରୁ ଖାଉନାହାନ୍ତି। ବାବାଙ୍କ ନିର୍ଦ୍ଦେଶରେ ଚାଲୁଥିବା ପିଲାମାନେ ମଧ୍ୟ ଯେପରି ବାବାଙ୍କ ଭଣ୍ଡାରରୁ ହିଁ ଖାଉଛନ୍ତି। ଯେଉଁ ଭଣ୍ଡାରରୁ ଖାଇଲେ ସେ ଭଣ୍ଡାର ଭରପୁର, କାଳକଣ୍ଟକ ଦୂର। ଏହାପରେ ତୁମର କେବେ ଅକାଳ ମୃତ୍ୟୁ ହେବ ନାହିଁ। ବର୍ତ୍ତମାନ ହିଁ ଶିବ ବାବା ଆସୁଛନ୍ତି, ତାଙ୍କର ମହିମା ବି ଗାନ କରାଯାଉଛି। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ତାଙ୍କର ଭଣ୍ଡାରା କିପରି ହୋଇଥାଏ ଏକଥା କେହି ବି ଜାଣିନାହାନ୍ତି। ବାବା ମଧ୍ୟ ପ୍ରତ୍ୟକ୍ଷରେ ଆସୁଛନ୍ତି ନା? ଯେଉଁ ସନ୍ତାନମାନେ ଆସୁଛନ୍ତି, ତାଙ୍କୁ ଶିବ ବାବାଙ୍କ ଭଣ୍ଡାରାରୁ ଖାଦ୍ୟ ମିଳୁଛି। ଆଚ୍ଛା, ପୁରୁଷମାନେ ସମର୍ପଣ ହେଲେ ତ ଠିକ୍ ଅଛି। ଯଦି ସିଏ ସମର୍ପଣ ହେବେ ନାହିଁ, ତେବେ ମାତାମାନେ କ'ଣ କରିବେ? କାହିଁକି ନା ରୋଜଗାର ହେଉଛି ସ୍ୱାମୀର, ସିଏ ତ ସମର୍ପଣ ହେଉନାହାନ୍ତି। ସ୍ୱାମୀ ଆମଦାନୀ କଲେ ହିଁ ସ୍ତ୍ରୀ ଖାଇବ ନା? ହଁ, ଉଭୟ ସମର୍ପଣ ହେଲେ ଶିବ ବାବାଙ୍କ ଭଣ୍ଡାରରୁ ପାଳନା ହୋଇପାରିବ। ଏହି କଥା ବାବା ପିଲାମାନଙ୍କୁ ଭଲ ଭାବରେ ବୁଝାଉଛନ୍ତି। ବୁଦ୍ଧିରେ ରଖିବାକୁ ହେବ ଯେ ଆମେ ବାବାଙ୍କ ପାଖରେ ବସିଛୁ ଯେପର୍ଯ୍ୟନ୍ତ କର୍ମାତୀତ ଅବସ୍ଥା ନ ହୋଇଛି। ଦିନକୁ ଦିନ ଆମେ ନିଜ ସ୍ୱରାଜ୍ୟର ନିକଟତର ହେଉଛୁ। ସମୟ ବିତି ଚାଲିଛି, ତୁମେ ନିକଟତର ହୋଇଯାଉଛ। ସତ୍ୟଯୁଗର ପ୍ରଥମ ବର୍ଷ ହେବାକୁ ଏବେ କେତେ ବର୍ଷ ବାକି ଅଛି ବୋଲି କୁହାଯିବ? ଏବେ ଆମେ କେତେ ନିକଟତର ହୋଇଛୁ? ବାବା କହୁଛନ୍ତି, ପିଲାମାନେ, ଏବେ ତୁମର 84 ଜନ୍ମର ଚକ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତୁମେ ଏବେ 84 ଜନ୍ମର ଚକ୍ରକୁ ଜାଣିଛ। ଚକ୍ରକୁ ଦେଖିବା ଦ୍ୱାରା ହିଁ କହିବ ଯେ ଏବେ ଆମେ ସଙ୍ଗମ ଯୁଗରେ ଅଛୁ। ଏପଟେ କଳିଯୁଗ, ସେପଟେ ସତ୍ୟଯୁଗ। କାଲି ଆମେ ନିଜ ସୁଖଧାମରେ ଥିବା। ଏକଥା ଦୁନିଆ ଜାଣିନାହିଁ। ସେମାନେ ଘୋର ଅନ୍ଧକାରରେ ଅଛନ୍ତି। ତୁମେ ବହୁତ ଖୁସି ହେବା ଉଚିତ। ଅବିନାଶୀ ବାବାଙ୍କ ଠାରୁ ଆମେ 21 ଜନ୍ମ ପାଇଁ ରୋଜଗାର କରୁଛୁ, ସର୍ବଦା ସୁଖର ସମ୍ପତ୍ତି ପାଉଛୁ। ଏହି ଖୁସି ରହୁଛି। ସ୍ୱର୍ଗବାସୀ ହେବା ଏହା ତୁମର ଭାଗ୍ୟରେ ହିଁ ଅଛି। ସ୍ୱର୍ଗ ଏକ ଆଶ୍ଚର୍ଯ୍ୟଜନକ ଜିନିଷ। ଯେପରି ସାତଟି ଆଶ୍ଚର୍ଯ୍ୟ ଦେଖାଇଥାନ୍ତି ନା, ଏହା ତ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ଏହି ଆଶ୍ଚର୍ଯ୍ୟଜନକ ସ୍ୱର୍ଗର ଚିତ୍ର ମଧ୍ୟ ରହିଛି। ଏହି ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ ଥିଲେ। ସେଥିପାଇଁ ବାବା ଲେଖିଥିଲେ ଉପରେ ସୂର୍ଯ୍ୟବଂଶୀ ଓ ତଳେ ଚନ୍ଦ୍ରବଂଶୀଙ୍କର ଲେଖିଲେ ଅଧାକଳ୍ପ ପୁରା ହୋଇଯିବ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ପ୍ରତ୍ୟେକ 1250 ବର୍ଷ। ତେବେ ପୁଣି ଲକ୍ଷ ଲକ୍ଷ ବର୍ଷର କଥା ହିଁ ଉଡ଼ିଯିବ। ସେଠାରେ ଅର୍ଥାତ୍ ଦୁନିଆରେ ବାହୁବଳ ଦ୍ୱାରା କେତେ ଖର୍ଚ୍ଚ ହେଉଛି। ଏଠାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିଛି ହେଲେ ଖର୍ଚ୍ଚ ହେଉନାହିଁ। ଏହା ହେଉଛି ବାବା ଓ ପିଲାମାନଙ୍କ ମଧ୍ୟରେ ସମ୍ବନ୍ଧର ହିସାବ। ଖର୍ଚ୍ଚର କଥା ହିଁ ନାହିଁ। ଏଠାରେ ପିଲାମାନେ ଆସି ସତେଜ ହେବା ପାଇଁ ଘର ଆଦି ତିଆରି କରୁଛନ୍ତି। ଏହା ପିଲାମାନଙ୍କର ହିଁ ପଇସା। ପୁଣି ଏହି କଳିଯୁଗର ଅନେକ ଦିନ ବିତିଗଲାଣି, ବାକି ଅଳ୍ପ ଦିନ ରହିଛି। ଖର୍ଚ୍ଚ କିଛି ହେଲେ ନାହିଁ। ତୁମେ ବିନା କଉଡ଼ି ଖର୍ଚ୍ଚରେ ଜୀବନ ମୁକ୍ତି ପାଉଛ। ଏଥିରେ କେବଳ ମେହନତର କଥା ରହିଛି। ଭଗବାନଙ୍କୁ ତ ସବୁ ଭକ୍ତମାନେ ସ୍ମରଣ କରୁଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ଭଗବାନ କିଏ। ଭଗବାନଙ୍କୁ ନ ଜାଣିବା କାରଣରୁ ବହୁତଙ୍କୁ ଭଗବାନ ବୋଲି ମାନି ନେଉଛନ୍ତି। ଏବେ ତୁମକୁ ସତ୍ୟ ବାବାଙ୍କର ପରିଚୟ ଦେବାକୁ ହେବ। ବାବା କେତେଥର ବୁଝାଇଲେଣି, ବଡ଼ ବଡ଼ ଚିତ୍ର ମୁଖ୍ୟ ସ୍ଥାନମାନଙ୍କରେ ଲଗାଅ। ଯେପରି ବିମାନ ଘାଟି ରହିଛି, ବିମାନ ଘାଟିବାଲା କ'ଣ ନେବେ? ତାଙ୍କୁ ବୁଝାଅ, ଏହା ସବୁ ମନୁଷ୍ୟମାନଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଏହାକୁ ବୁଝିଲେ ହିଁ ମନୁଷ୍ୟମାନେ ବାବାଙ୍କଠାରୁ ସମ୍ପତ୍ତି ନେଇ ବିଶ୍ୱର ମାଲିକ ହୋଇପାରିବେ। ମୁଖ୍ୟ ହେଉଛି ଦିଲ୍ଲୀ। ଦିଲ୍ଲୀ ରାଜଧାନୀ ଅଟେ ନା?
ସେଠାରେ ସମସ୍ତେ ଏକାଠି ହୋଇଥାନ୍ତି। ସେଠାରେ ଟିଣର ବଡ଼ ବଡ଼ ଚିତ୍ର ରହିବା ଦରକାର। ମୁଖ୍ୟ ହେଉଛି ତ୍ରିମୂର୍ତ୍ତି, ସୃଷ୍ଟିଚକ୍ର ଓ କଳ୍ପବୃକ୍ଷର ଚିତ୍ର। ଏହି ସିଡ଼ିର ଚିତ୍ର ବି ଚମତ୍କାର ଅଟେ। ଏଥିରେ ବିନାଶ ଆଦି ମଧ୍ୟ ଭଲ ଭାବରେ ଲେଖାଯାଇଛି ଓ ପତିତ ପାବନ ପରମପିତା ପରମାତ୍ମା ଅଟନ୍ତି ଓ ପାଣିର ନା ପାଣିର ଗଙ୍ଗା। ବାବା କହୁଛନ୍ତି, ଏହି ସିଡ଼ିର ଚିତ୍ର ବି ଚମତ୍କାର ଅଟେ। ଏଥିରେ ବିନାଶ ଆଦି ମଧ୍ୟ ଭଲ ଭାବରେ ଲେଖାଯାଇଛି ଓ ପତିତ ପାବନ ପରମପିତା ପରମାତ୍ମା ଅଟନ୍ତି ନା ପାଣିର ଗଙ୍ଗା? ନିର୍ଣ୍ଣୟ କର। ବ୍ରହ୍ମା କୁମାର କୁମାରୀମାନେ ପଚାରୁଛନ୍ତି, ଈଶ୍ୱର ସର୍ବବ୍ୟାପୀ ଅଟନ୍ତି ନା ସିଏ ଏକମାତ୍ର ନିରାକାର ପରମପିତା ପରମାତ୍ମା ଅଟନ୍ତି? ପିତାଙ୍କ ଠାରୁ ତ ପିଲାମାନଙ୍କୁ ସମ୍ପତ୍ତି ମିଳିଥାଏ। ଏହା ହିଁ ମୁଖ୍ୟ ଚିତ୍ର ଅଟେ। ତ୍ରିମୂର୍ତ୍ତି ଚିତ୍ର ମଧ୍ୟ ବହୁତ ମୂଲ୍ୟବାନ। ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା ହେଉଛି, ପୁଣି ସିଏ ପାଳନ ମଧ୍ୟ କରିବେ। ପିଲାମାନଙ୍କର ଅସରନ୍ତି ଖୁସି ରହିବା ଦରକାର। ବେହଦର ବାବା ଆମକୁ ସ୍ୱର୍ଗର ମାଲିକ କରିବା ପାଇଁ ପାଠ ପଢ଼ାଉଛନ୍ତି। ବାବା ଆସି ସ୍ୱର୍ଗର ସ୍ଥାପନା ଓ ନର୍କର ବିନାଶ କରାଉଛନ୍ତି। ସେଥିପାଇଁ ମହାଭାରତ ଲଢ଼େଇ ମଧ୍ୟ ସାଥିରେ ରହିଛି। ପ୍ରତ୍ୟେକ 5000 ବର୍ଷରେ ଥରେ ଏହି ଚକ୍ର ଘୁରୁଛି। ବାବା ମଧ୍ୟ କଳ୍ପ କଳ୍ପ ଧରି ପ୍ରତ୍ୟେକ କଳ୍ପର ସଙ୍ଗମ ଯୁଗରେ ଆସୁଛନ୍ତି। ଗୀତାରେ ସେମାନେ ପୁଣି ଯୁଗେ ଯୁଗେ ଲେଖିଦେଇଛନ୍ତି। ସେଥିରେ ପୁଣି ପାଞ୍ଚଟି ଯୁଗ ରହିଛି। ତେବେ ପାଞ୍ଚ ଥର ଆସିବେ। ପୁଣି 24 ଅବତାର, ଅମୁକ ଅବତାର କାହିଁକି ଲେଖିଦେଇଛନ୍ତି? ମନୁଷ୍ୟମାନେ କେତେ ଯଜ୍ଞ, ତପ, ତୀର୍ଥ ଆଦି କରୁଛନ୍ତି। ଭାବୁଛନ୍ତି ଏମାନେ ଭଗବାନଙ୍କ ସହିତ ମିଶିବାର ରାସ୍ତା, ସରି, ଭାବୁଛନ୍ତି ଏସବୁ ଭଗବାନଙ୍କ ସହିତ ମିଶିବାର ରାସ୍ତା। କିନ୍ତୁ ଭଗବାନଙ୍କ ପାଖକୁ ତ କେହି ହେଲେ ଯାଇପାରିବେ ନାହିଁ। ଅଧାକଳ୍ପ କେତେ ମୁଣ୍ଡ ପିଟୁଛନ୍ତି, ଜନ୍ମ ଜନ୍ମାନ୍ତର ଚକ୍ର ଲଗାଇଲେ, ଏଣୁ ତେଣୁ କଲେ, ତଥାପି ବାବା ମିଳିଲେ ନାହିଁ। ଏବେ ବାବା ତୁମମାନଙ୍କର କେତେ ନିକଟରେ ଅଛନ୍ତି। ତୁମ ସହିତ କଥା ହୋଇ ତୁମକୁ ବୁଝାଉଛନ୍ତି। ତୁମେ ଜାଣିଛ ଯେ କଳ୍ପ କଳ୍ପ ଆମେ ଏହିପରି ମିଶୁଛୁ, ଯାହା କିଛି ବିତିଗଲା, ପୁଣି କଳ୍ପ କଳ୍ପ ହେବ। ଏହି ଦାଦା ପୁଣି ଅଳଙ୍କାର ବ୍ୟବସାୟୀ ହେବେ। ତାଙ୍କ ମଧ୍ୟରେ ବାବା ପୁଣି ପ୍ରବେଶ କରିବେ। ସେହି ସନ୍ତାନମାନେ ଆସି ପୁନର୍ବାର ବାବାଙ୍କର ହେବେ ଓ ପୁନର୍ବାର ସ୍ୱର୍ଗର ସମ୍ପତ୍ତି ନେବେ। ବାବାଙ୍କର ତୁମ ପିଲାମାନଙ୍କ ସହିତ ଏହି ଅନାଦି ଅବିନାଶୀ ଅଭିନୟ କଳ୍ପ କଳ୍ପ ଏହିପରି ପୁନରାବୃତ୍ତି ହୋଇଚାଲିଛି। ଆଚ୍ଛା, ମିଠେ ମିଠେ ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହା ହେଉଛି କଲ୍ୟାଣକାରୀ ସଙ୍ଗମ ଯୁଗ। ଏଥିରେ ପ୍ରତ୍ୟେକ କଥାରେ କଲ୍ୟାଣ ରହିଛି। ଆମଦାନୀ ହିଁ ଆମଦାନୀ ହେଉଛି। ତେଣୁ ବାବା ଏବଂ ସମ୍ପତ୍ତିକୁ ମନେ ପକାଇ 21 ଜନ୍ମ ପାଇଁ ଜୀବନକୁ ଅମର କରିବାକୁ ହେବ। 2, ପ୍ରବୃତ୍ତିରେ ରହି ମଧ୍ୟ ମନ ଏବଂ ବୁଦ୍ଧି ଦ୍ୱାରା ସମର୍ପଣ ହେବାକୁ ପଡ଼ିବ। ଶ୍ରୀମତ ଆଧାରରେ ଖର୍ଚ୍ଚ କରିବାକୁ ହେବ। ସମ୍ପୂର୍ଣ୍ଣ ଟ୍ରଷ୍ଟି ବା ନିମିତ୍ତ ହୋଇ ରହିବାକୁ ପଡ଼ିବ। ଶିବ ବାବାଙ୍କର ଭଣ୍ଡାର ଭରପୁର, କାଳକଣ୍ଟକ ଦୂର। ଆଜିର ବରଦାନ, ରଙ୍ଗ ବେରଙ୍ଗୀ ବିସ୍ମୃତ କଥାବାର୍ତ୍ତା ଠାରୁ ଦୂରେଇ ରହି ମୁସ୍କିଲକୁ ସହଜ କରୁଥିବା ସହଜ ଯୋଗୀ ହୁଅ। ଯେତେବେଳେ ବାବାଙ୍କୁ ଦେଖିବା ପରିବର୍ତ୍ତେ କଥାକୁ ଦେଖିବାରେ ଲାଗି ପଡ଼ୁଛ, ସେତେବେଳେ ଅନେକ ପ୍ରଶ୍ନ ଉତ୍ପନ୍ନ ହୋଇଯାଉଛି ଏବଂ ସହଜ କଥା ମଧ୍ୟ ମୁସ୍କିଲ ଅନୁଭବ ହେଉଛି। କାହିଁକି ନା କଥାଗୁଡ଼ିକ ବୃକ୍ଷ ହେଲେ ବାବା ହେଉଛନ୍ତି ବୀଜ। ଯେଉଁମାନେ ବିସ୍ତାର ଲାଭ କରିଥିବା ବୃକ୍ଷକୁ ଜାବୁଡ଼ି ଧରିଥାନ୍ତି, ସେମାନେ ବାବାଙ୍କୁ ଦୂରେଇ ଦେଇଥାନ୍ତି, ଯାହାଦ୍ୱାରା ବିସ୍ତୃତ କଥାର ଜାଲ ଭିତରେ ସେମାନେ ଛନ୍ଦି ହୋଇପଡ଼ନ୍ତି। କଥାର ବିସ୍ତାର ଭିତରେ ଅନେକ ରଙ୍ଗ ବେରଙ୍ଗୀ କଥା ରହିଥାଏ, ଯାହାକି ନିଜ ଆଡ଼କୁ ଆକର୍ଷିତ କରିନିଏ। ସେଥିପାଇଁ ବୀଜ ସ୍ୱରୂପ ପିତାଙ୍କର ସ୍ମୃତି ଦ୍ୱାରା ବିନ୍ଦୁ ଲଗାଇ ସେ ସବୁରୁ ନିଜକୁ ଦୂରେଇ ନିଅ, ତେବେ ସହଜ ଯୋଗୀ ହୋଇଯିବ। ଆଜିର ସ୍ଲୋଗନ, ମୁଁ ଏବଂ ମୋ ପଣିଆର ଖାଦକୁ ସମାପ୍ତ କରିବା ହିଁ ଖାଣ୍ଟି ସୁନା ହେବା। ଆଚ୍ଛା, ଓମ୍ ଶାନ୍ତି।